4 କୋଟି ଟଙ୍କାର ଗଞ୍ଜେଇ ଜବତ, ଅଭିଯୁକ୍ତ ଫେରାର। ଗଜପତି ଜିଲ୍ଲା ମୋହନା ଥାନା ମଧୁର ଆମ୍ବ ନିକଟରେ ଏକ ମିନି ଟ୍ରକ୍ରୁ 4 କୋଟି ଟଙ୍କାର ଗଞ୍ଜେଇ ଜବତ କରିଛି ପୋଲିସ। ତେବେ ଏହି ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତ ଗାଡ଼ି ରଖି ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଖୁବ୍ଶୀଘ୍ର ଅଭିଯୁକ୍ତମାନେ ଗିରଫ ହେବେ ବୋଲି ମୋହନା ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗଜପତି ଏସ୍ପି ସ୍ୱାତି ଏସ୍ କୁମାର ସୂଚନା ଦେଇଛନ୍ତି।
ଡିଟେକ୍ଟ କରିଥିଲୁ 43.49 କ୍ୱିଣ୍ଟାଲ ଗଞ୍ଜା, ମାନେ 4349, 4349 କେଜି ଗଞ୍ଜା ମୋହନା ପିଏସ୍ ଧରାଇଥିଲୁ। हमारा इंटेलिजेंस के हिसाब से अड़वा थाना एरिया का महागुड़ी गांव से ବାହାର ଯାଉଥିଲୁ और ଆମେ ଧରିଥିଲୁ ମଧୁରାମ୍ବୋ କମଲାପୁର ଆକ୍ସେସରେ ସେ ଗଞ୍ଜା ଧରାଇଥିଲୁ। ये एक्चुअली 4-5 दिन से आईआईसी और टीम ସେଥିରୁ ଇଣ୍ଟେଲିଜେନ୍ସ କଲେକ୍ଟ କରିବା ପାଇଁ କାମ କରିଥିଲୁ और ଆକ୍ଚୁଆଲି ତାପରେ ଟ୍ରକକୁ ଇଣ୍ଟରସେପ୍ଟ କରିଥିଲୁ। ଟ୍ରକକୁ ଇଣ୍ଟରସେପ୍ଟ କରିବା ପାଇଁ ଏଇଟା ଆର ଉଦୟଗିରି, ମୋହନା, ଆଡ଼ବା ଆକ୍ସେସରେ ଭେରିୟସ୍ ପଏଣ୍ଟସରେ ଆମେ ନାକା ଲଗାଇଥିଲୁ, ଚେକ୍ ପଏଣ୍ଟସ୍ କରିଥିଲୁ, ତାକି ଗୋଟେ ଏରିଆରେ, ଫର ଏକ୍ସାମ୍ପଲ ରାୟଗଡ଼ା ପଟେ ଯିବେ ତ ଏସ୍ଡିପିଓ ଟିମ୍ ସେଠାରୁ ନାକା ଲଗାଇଥିଲୁ। ତ ସେଥିପାଇଁ ସେ ଇଏ ମୋହନା ପଟେ, କମଲାପୁର ପଟେ ଟ୍ରକ୍ ଆସିଲୁ, ସେଥିପାଇଁ ଆମ ସକ୍ସେସଫୁଲି ଧରା ପଡ଼ିଲା।
କେତେ ଟଙ୍କା ହବ ପଚାର।
କୁଆଡ଼େ ଯାଉଥିଲା ବୋଲକର ଆମକୁ ଇଣ୍ଟେଲିଜେନ୍ସ ଅଛି, କିନ୍ତୁ ସେ ଏବେ କହିବେ ତ କେସ୍ କମ୍ପ୍ରମାଇଜଡ ହେବ। ଆମେ ସେ ଫରୱାର୍ଡ और बैकवर्ड लिंकेजेस, ମାନେ महाकुड़ी में କିଏ କିଏ ଇନଭଲ୍ଭ ଥିଲା, बाहर का ପଛପଟେ जो गाँव वाला କଣ କଣ ଇନଭଲ୍ଭ ଥିଲା और ସେ किसको ବିକ୍ରି କରୁଥିଲୁ, ସେ ଲୋକଙ୍କୁ ବି ଆମେ ଆରେଷ୍ଟ କରିବା ପାଇଁ ଚେଷ୍ଟା କରିବୁ। ତଦନ୍ତ ବର୍ତ୍ତମାନ ଚାଲିଛି।
କେତେ କ୍ୱିଣ୍ଟାଲ ହେବ, କେତେ ପ୍ରାଇସ୍ ଏଠି?
ପ୍ରାଇସ୍?
ପାଖାପାଖି ମାର୍କେଟ ପ୍ରାଇସ୍ 4 କୋଟି ସେ 5 କୋଟି ଭିତରକୁ ଥିବ। 43.49 କ୍ୱିଣ୍ଟାଲ ଥିଲା। ଆକ୍ଚୁଆଲି ये କ୍ୟାପଚର जब कंप्लीट ହେଇଗଲା, ଗଜପତି ଜିଲ୍ଲାରେ ଲାଷ୍ଟ 2 ମାସରେ ଆକ୍ଚୁଆଲି 100 କ୍ୱିଣ୍ଟାଲ ଆମେ କମ୍ପ୍ଲିଟ୍ କରିଲୁ और ଟୋଟାଲ ମାନେ ଜାନୁଆରୀ ସେ ଏବେ ପର୍ଯ୍ୟନ୍ତ ଲାଷ୍ଟ 6 ମହିନେ 19,388 କେଜି ଗଞ୍ଜା ଆମେ କମ୍ପ୍ଲିଟ୍ କରିଲୁ। पर ବର୍ତ୍ତମାନ हमारा फोकस ଅଛି ଯେତେ ବି ଇଭେନ୍ छोटा क्वांटिटी हमारा एरिया से बाहर नहीं। ଲଞ୍ଚ କରିଲୁ ଆଡମିନିଷ୍ଟ୍ରେସନ और ପୁଲିସ ଆଜି ଅନୁଗୁଳ और ପାଖାପାଖି ଗାଁ ଜୟପୁର, ତାପରେ
ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ରବିବାର ସନ୍ଧ୍ୟା ସମୟରେ ମୋହନା ଥାନା ଅଧିକାରୀ ବସନ୍ତ କୁମାର ସେଠୀ ଓ ଟିମ୍ ପୋଲିସ ପକ୍ଷରୁ ଲୁହାଗୁଡ଼ି ଅଞ୍ଚଳରେ ପେଟ୍ରୋଲିଂ ଚାଲିଥିଲା। ଏ ସମୟରେ ଏକ ମିନି ଟ୍ରକକୁ ସନ୍ଦେହରେ ପିଛା କରିଥିଲେ ପୋଲିସ। ପୋଲିସ ପିଛା କରୁଥିବା ଦେଖି ଟ୍ରକର ଡ୍ରାଇଭର ଓ ଅନ୍ୟ ଜଣେ ମଧୁର ଆମ୍ବ ନିକଟରେ ଗାଡ଼ି ରଖି ଚମ୍ପଟ ମାରିଥିଲେ। ପୋଲିସ ଯାଞ୍ଚ ପରେ ଏଥିରେ 43 କ୍ୱିଣ୍ଟାଲ 39 କେଜି ପୋଲିସ ଯାଞ୍ଚ ପରେ ଏଥିରେ 43 କ୍ୱିଣ୍ଟାଲ 49 କେଜି ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଜଣାପଡ଼ିଥିଲା। 135ଟି ଅଖାରେ ଏହି ଗଞ୍ଜେଇ ଚାଲାଣ ହେଉଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 4 କୋଟି ଟଙ୍କା ହେବ। ତେବେ ଏହି ଗଞ୍ଜେଇ ଅଡ଼ବା ଥାନା ମାହାଗୁଡ଼ା ଅଞ୍ଚଳରୁ ବାହାରକୁ ଚୋରା ଚାଲାଣ ହେଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣାସ୍ଥଳରୁ ଫେରାର ହୋଇଥିବା ଡ୍ରାଇଭର, ଅନ୍ୟ ଜଣେ ଅଭିଯୁକ୍ତ ସହ ଏହି ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇଛି। ଅତିଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। ଗଜପତିରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।